ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ବୋଲି। ଫାଇନାଲି ମୁଁ ଏବେ ଆସିଯାଇଛି ଟ୍ରେନ୍ ଭିତରକୁ। ମୁଁ ସବୁବେଳେ ଚାହେଁ କି ମୁଁ କଟକରୁ ମାନେ ବାହାରିଲା ବେଳେ ଯେତେବେଳେ ମୋ ମେସ୍ରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି, ସେଇଟା ବାକି ହେଇପାରେନି। ବହୁତ ତରବରରେ ଆସିବାକୁ ପଡ଼େ ମୋତେ। ଏମିତିରେ ବି ବାଲେଶ୍ୱର ଆସିବାକୁ ନଥିଲା। ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହିଦେଉଛି କି ହ୍ୟାପି ନ୍ୟୁ ଇୟର୍। ଆଜି ଆମ ଓଡ଼ିଆମାନଙ୍କର ନୂଆ ବର୍ଷ ଷ୍ଟାର୍ଟ ହୁଏ, ତ ସମସ୍ତଙ୍କୁ ସେଥିପାଇଁ ହ୍ୟାପି ନ୍ୟୁ ଇୟର୍। ମୁଁ ଏବେ ଚାଲିଲି ବାଲେଶ୍ୱରକୁ। ସବୁବେଳେ ମାନେ ମୁଁ ଏଇଭଳିଆ ତରବର ହିଁ ବାହାରିବାକୁ ପଡ଼େ ମୋତେ, ନହେଲେ ତ ଛାଡ଼ନ୍ତୁ କ'ଣ କହିବି। ମୋ ମାମା ମୋତେ ରାତିରେ ଫୋନ୍ ମାରିକି କହିବ କି ତୁ ଆସ ବୋଲି, ତ ମୋତେ ତାହାରି କଥାରେ ହିଁ ଆସିବାକୁ ପଡ଼େ। ତ ସେଥିପାଇଁ ମୁଁ ବ୍ଲଗ୍ ଆଉ କଟକରୁ ଷ୍ଟାର୍ଟ କରିପାରିଲିନି। ତ ଆସିଗଲିଣି, ମୁଁ ପହଞ୍ଚିଲିଣି। ଫିଲହାଲ ଏବେ ସର ପାଖାପାଖି ପହଞ୍ଚି ଗଲିଣି। ଟ୍ରେନ୍ ଏବେ ଛିଡ଼ା ହେଉଛି। ଆଉ କିଛି ସମୟ ପରେ ମୁଁ ପହଞ୍ଚିଯିବି ମୋ ଘରେ। ସୁକୁନ ମିଳିବ। ତାପରେ ମୋତେ ପୁଣି କାଲି ହିଁ ରିଟର୍ଣ୍ଣ କରିବାର ଅଛି। ମାନେ କିଛିଟା ସମୟ ପାଇଁ ମୁଁ ଘରକୁ ଯାଉଛି, ଯେହେତୁ ପୂଜା ଅଛି ସେଥିପାଇଁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଘରେ ସବୁ ଦେଖିବା। ମୋ ଜୀବନରେ ଏଇଟା ଗୋଟେ ଦୁଃଖ କି ସବୁବେଳେ ସବୁ ଟ୍ରେନ୍ ମାନେ ପଳେଇଯାଏ। ଦେଖନ୍ତୁ। ଫାଇନାଲି କମ୍ପ୍ଲିଟ୍ ହେଇଗଲା। ମାନେ ସବୁ ଟ୍ରେନ୍ ଗୁଡ଼ାକ ଏମିତି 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 ପଳେଇ ଯାଉଛନ୍ତି। ବାକି ମୁଁ ଯେଉଁ ଟ୍ରେନ୍ରେ ଆସେ ନା, ସବୁବେଳେ ହିଁ ଲେଟ୍ ହେଇଯାଏ। ଏଇଟା ମୋର କିଛି ଦୋଷ ନୁହଁ, ଏଇ ଟ୍ରେନ୍ ବାଲାମାନଙ୍କର ହିଁ ଦୋଷ ଥାଏ। ଛାଡ଼, କ'ଣ ହିଁ କହିବା। ତ ବେଡ଼୍ ଲକ୍। ବାକି ଆଜି ଦିନଟା ମୋର ଏମିତିରେ ଖରାପ ଯିବ ବି ନାହିଁ, କାହିଁକିନା ଆଜି ଆମ ଘରକୁ ସମସ୍ତେ ଆସିଥିବେ, ଯେମିତିକି ମୋ ମାଉସୀ, ତାଙ୍କ ପୁଅ, ମାନେ ମୋ ଭାଇ ମାନେ ସମସ୍ତେ ଆସିଥିବେ। ଆପଣମାନେ ଜାଣିଛନ୍ତି, ଆମ ଘରେ ପୁରା ବିଛୁଆତି ହିଁ ଛୁଆ ଥାଆନ୍ତି ଆଉ ବହୁତ ହି ଏନ୍ଜୟ ହୁଏ, ବହୁତ ମଜାମସ୍ତି ହୁଏ। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେତେ କ'ଣ ମଜାମସ୍ତି ହେଉଛି।
ଯାହା ହଉ, 30 ମିନିଟ୍ର ଅବଧି ପରେ ପୁଣି ଆମର ଟ୍ରେନ୍ ଆଗକୁ ମାଡ଼ି ଚାଲିଲା। ସକାଳ ବେଳାର ନଜାରା ଟିକେ ଦେଖିଦିଅନ୍ତୁ ଆମ ବାଲେଶ୍ୱରର।
ପହଞ୍ଚିଗଲି, ପହଞ୍ଚିଗଲି। ତ ଏବେ ଆସୁଛନ୍ତି ବାପା ମୋତେ ନେବାକୁ। ମୁଁ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ରାମନବମୀ ପାଇଁ ଏଇଟା ପୁରା ମସ୍ତ ସଜାଇଛି ନା? Wow.
A few moments later.
ଟ୍ରେନ୍ରେ ଆସିଲେ ମାନେ ନର୍ମାଲି ମୁଁ ଘରେ କୁଆଡ଼େ ପଶେନି, ସାଙ୍ଗେ ସାଙ୍ଗେ ଯାଇ ମୁଁ ଗାଧେଇକି ଆସେ। ତ ମୁଁ ଫାଇନାଲି ଏବେ ଗାଧେଇକି ପଳେଇ ଆସିଛି ଟିକେ ବାହାରକୁ ମୁଣ୍ଡ ଶୁଖେଇବା ଲାଗି। ବହୁତ ଦିନ ହେଲାଣି ମୁଁ ମୁଣ୍ଡ ସଫା କରିନଥିଲି। ବହୁତ ହି ମେଳଛିଟା ମୁଁ। ମୋତେ ଏମିତିରେ ବି ଥଣ୍ଡା ହେଇଯାଇଥିଲା ଆଉ ତାପରେ ଭଲ ହିଁ ଲାଗୁନଥିଲା ମୁଣ୍ଡ ସଫା କରିବାକୁ। ତ ମୁଁ ଆଜି ଘରକୁ ପଳେଇ ଆସିଛି, ତ ସେଥିପାଇଁ ମୁଁ ଟିକେ ମୁଣ୍ଡ ସଫା କରିଦେଇଛି ଆଉ ମୁଁ ପୁରା ଫ୍ରେଶ୍ ହେଇଯାଇଛି। ମୋତେ ଏବେ ବହୁତ ଜୋର ଭୋକ ଲାଗିଲାଣି। ସକାଳୁ ପହରୁ ମୋତେ କିଛି ବି ଖାଇନି। ତ ମୁଁ ଯାଏ ଟିକେ ଖାଇଦେବି ଆଉ ମୋ ମମିଙ୍କୁ ଦେଖେଇବି ଆପଣମାନଙ୍କୁ ମୋ ମମି ଏବେ କ'ଣ କରୁଛି। ମମି, ମୋତେ କାହିଁକି ଡାକିଛୁ କହ? କାଲି ରାତିରେ ଫୋନ୍ ମାରି ମୋତେ କାହିଁକି ଡାକିଥିଲୁ?
ଆମର ପଣସ ପାଚିଛି ତ, ସେଇଥିପାଇଁ ତୁ ଖାଇବା ପାଇଁ।
ଇସ୍, ମାମା ଆକ୍ଚୁଆଲି ମାନେ ପଣସ ଆମର ପାଚିଥିଲା ବୋଲି ମୋତେ ଫୋନ୍ ମାରିକି କହିଲା କି ତୁ ଜଲ୍ଦି ଆସ। ଏମିତିରେ ବି ଆଜି ମାମା କ'ଣ, ଆଜି କ'ଣ?
ଆଜି ଇଏ ଛତୁ ସଂକ୍ରାନ୍ତି।
ଆଉ କ'ଣ କୁହନ୍ତି ଛତୁ ସଂକ୍ରାନ୍ତିକୁ?
ପଣା ସଂକ୍ରାନ୍ତି, ଛତୁ ସଂକ୍ରାନ୍ତି, ଆଉ କିସ କୁହନ୍ତି।
ତ ଆଜି ଆମର ଓଡ଼ିଆ ନୂଆ ବର୍ଷ ଷ୍ଟାର୍ଟ ହେଉଛି ନା ଆଜିଠୁ। ତ ସମସ୍ତଙ୍କୁ ଟିକେ ହ୍ୟାପି ନ୍ୟୁ ଇୟର୍ କହିଦେ। Happy new year.
Happy new year.
ତ ମାନେ ଭାଗ୍ୟକୁ ଆମର କେବେ ବି ଏମିତି ପଣସ ପାଚେନି। ଏଇ ଟାଇମ୍ରେ ତ କେବେ ପାଚେନି। ରଜ ଟାଇମ୍ରେ ପାଚେ, ମାନେ ଜୁନ୍ ପାଖାପାଖିରେ ହିଁ ପଣସ ପାଚେ। ଏଇଥର ମାନେ ଆମର ନୂଆ ବର୍ଷ ଦିନ, ମାନେ ଆଜି ହିଁ ଆମର ପୁରା ପାଚି ଯାଇଥିଲା। ତ କାଲି ଟିକେ ସ୍ମେଲ୍ ହେଉଥିଲା, ଗଛରେ ଥିଲା। ମାମା ମୋତେ ଫୋନ୍ ମାରିକି କହିଲେ, ତୁ ଜଲ୍ଦି ଆସ, ଜଲ୍ଦି ଆସ। ଏମିତିରେ ବି ମୋତେ ପଣସ ନା ଆଉ ମୁଢ଼ି ଖାଇବାକୁ ବହୁତ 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 ଭଲ ଲାଗେ। ତ ସେଥିପାଇଁ ମୁଁ ଆସି ପହଞ୍ଚି ଯାଇଛି ମୋ ମମି ପାଖରେ। ମୁଁ କାଲି ପୁଣି ବିଦାୟ ନେଇଛି, ଜାଣିପାରୁଛୁ ତ? କାଲି ତୁ ମୋତେ ମଟନ୍, ଚିକେନ୍, ମାଛ, ଅଣ୍ଡା ସବୁ କରି ଖାଇବାକୁ ଦବୁ।
ହଁ।
ହଁ, ଦବୁ ତ?
ହଁ।
ହଉ।
ଗେଲେଇ ଝିଅ, ଖାଇବୁନି ଆଉ।
ଏବେ ଆମର ଏଇଠି ପଣସ ଛାଡ଼ି ଦେଇଛି ଆଉ ଏଇଟା ତାର ମଞ୍ଜି, ଏଇଟା ତାକୁ ସାଇଡ଼୍ କରିଦିଆଯିବ। ତାପରେ ଆମେ ଖାଇବୁ ମୁଢ଼ି। ମୁଢ଼ି ଆମର କମ୍ ଅଛି। ମୁଢ଼ି ସହିତ ପଣସ ଖାଇସାରୁ, ତାପରେ ଆମେ କଥା ହବୁ। ଇଏ हमारा घर। ମୁଁ ଛିଡ଼ା ହେଇଛି ଗୋଟେ ଚେୟାର ଉପରେ।
ବାସ୍ ଦେଖୁଥିଲି କି ପୁରା ଲାଇଟ୍ ପାଖରେ ମୋ ମୁହଁଟା କେମିତି ଆସୁଛି, ପୁରା ଡାୟନ। ହଁ ମାଲୋ, କେତେ ଆମ୍ବ! ଏଇଠି ଗୋଟେ ଆମ୍ବ ହେଇଥିଲା, ମୁଁ ନେଇଯାଇଛି ତୋଳିକି। ଯାଇ ୟାକୁ ଚପଟ କରିକି ଖାଇବି। ଧର, ହେଇ ଧର, ଆମ୍ବ ଧର, ଆମ୍ବ ଧର। ମୋବାଇଲଟାକୁ ବି ଏବେ ମୁଁ ବବଲୁ ହାତରେ ହ୍ୟାଣ୍ଡ ଓଭର କରିଦେଉଛି, ଦେନ୍ ମୁଁ ଓହ୍ଲେଇବି।
ପୁଣି ଏବେ ଶୁଖିଯାଇଥିବ।
ପୁରା ମସ୍ତ, ବେଶୀ ଖଟା ନାହିଁ, ପୁରା ମିଡ଼ିୟମ୍ ମିଡ଼ିୟମ୍ ଖଟା ଅଳ୍ପ ଟିକେ ଅଛି, ବାକି ପୁରା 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 ମାଂସାଳି ଆମ୍ବ, ପୁରା କାଚୁର କାଚୁର ଲାଗୁଛି। ମୁଁ ପୁରା ନିଜେ ଗନି ବାଡ଼ିରୁ ତୋଳିକି ନେଇକି ଆସିଛି। ତାକୁ ଆମେ ପୁରା ଚପଟ କରିକି ବବଲୁର, ମୋର, ମମିର ପୁରା ଖାଇଦେଉଛୁ। ମାମା, ଖାଇବୁ?
ଲଙ୍କା ପୁରା ଢାଳି ଦେଇଛୁ ଏଥର, ଓଳ କରି ଖାଇବା।
ଯାହା କୁହନ୍ତୁ, ଆମ୍ବ ଖାଇବାର ମଜା ହିଁ କିଛି ଅଲଗା ଥାଏ। ମାନେ ସ୍କୁଲ ବେଳେ ନା ଆମେମାନେ ବହୁତ ବହୁତ ଆମ୍ବ ଖାଉ, ବହୁତ ଚୋରି କରି ଖାଉ, ବହୁତ ମାଡ଼ ବି ଖାଉ। ମୋ ଭଳିଆ ଆପଣମାନେ କିଏ ମାନେ ଯାଇକି ଏମିତି ସ୍କୁଲରେ ମାଡ଼ ଖାଇଛନ୍ତି ଆମ୍ବ ଚୋରି କଲା ଟାଇମ୍ର, ମୋତେ ନିହାତି କମେଣ୍ଟରେ ଜଣାଇବେ। ବାକି ମୁଁ ଆଗ ଆମ୍ବ ଖାଇଦିଏ, ତାପରେ ଆପଣମାନେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ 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 ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆଜି ଆମର କେମିତି କ'ଣ ପୂଜା ହେଉଛି, ସେସବୁ ବି ଆପଣମାନେ ଦେଖିପାରିବେ। ଆମ୍ବ ଖାଇବା ତ ଆମର ସରିଗଲା। ଆମ୍ବ ଖାଇବା ପରେ ମାମା ରେଡ଼ି କରିଦେଇଛି ମୋ ପାଇଁ ପଖାଳ। ପଖାଳ ରେଡ଼ି କରିଛି। ପଖାଳ ସହିତ ଆଜି କ'ଣ କ'ଣ ଅଛି ଟିକେ ଦେଖନ୍ତୁ। ଏଇଟା ହେଉଛି ଆମ୍ବ ଗୁଡ଼, ଆମର ସେଇ ବାଡ଼ି ଆମ୍ବର ତାକୁ ଗୁଡ଼ କରିଛି। ବାକି ଏଇଟା ଭଜା, ଆଉ ଏଇଟା ପତୁଆ, ଆଉ ଏଇଟା ପଖାଳ। ଆମେ ଟିକେ ଗପା ଗପ ଖାଇଦିଏ, ଟିକେ ରେଷ୍ଟ ନେବା, ତାପରେ ଯାଇକି ପୁଣି ଆଉ ଥରେ ଭିଡ଼ିଓ କଣ୍ଟିନ୍ୟୁ କରିବା।
ପାଣି ଟିକେ ଢାଳି ନା।
A few moments later.
ଓହୋ, ମାନେ ପଖାଳ ଖାଇକି ଯେଉଁ ରେଟ୍ର ନିଦ, ସେଇଟା ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ବହୁତ ଭଲସେ ଜାଣିପାରୁଥିବେ। ସିରିୟସଲି, ମୁଁ ମାନେ ପଖାଳ ଖାଇକି ଶୋଇଛି, ଶୋଇଛି, ଶୋଇଛି। ମାଉସୀ ଫୋନ୍ ମାରିଲାରୁ ହିଁ ମୁଁ ଯାଇକି ଉଠିଲି ଆଉ ତା ଫୋନ୍ ଉଠେଇଲି ଆଉ କହିଲେ କି ତୁ ଜଲ୍ଦି ଆସେ, ଆଉ ପୂଜା ଷ୍ଟାର୍ଟ ହେଇଗଲାଣି ବୋଲି। ମୁଁ ଆଉ ମାମା ଏବେ ଆଉ କିଛି ସମୟ ପରେ ଯାଇକି ମାମୁଁ ଘର ପାଖରେ ପହଞ୍ଚିଯିବୁ। ସେଠି ସମସ୍ତେ ଆସିଲେଣି। ଆଉ ଗୋଟେ କଥା କି ଆପଣ ଆଜି ଯେହେତୁ ଆମର ଓଡ଼ିଆ ନବବର୍ଷ, ତ ଆପଣମାନେ ଯେଉଁ ପଣା ପିଇଲେଣି ନା ନାହିଁ? ମୁଁ ତ ଆଜି ପିଇ ନାହିଁ, କାହିଁକିନା ମୁଁ କେଉଁ ବର୍ଷ ହିଁ ପଣା ପିଇବାକୁ ମାନେ ମୋତେ ମିଳେନି। ମାନେ ପଣା ସଂକ୍ରାନ୍ତିରେ ମୁଁ ପିଇପାରେନି, ବାକି ମୁଁ ପରେ ପଣା ପିଏ। ଦେଖାଯାଉ, ଯେଉଁଠି ମୁଁ ଯିବି, କହୁଛି ଆମର ପୂଜା ହେବ ଗାଁ ମନ୍ଦିରରେ, ଯେଉଁ ପୂଜା ହେବ, ତ ସେଠି ଯଦି ପଣା ହେଇଥିବ, ତାହେଲେ ଟିକେ ଆଜି ଆମେ ପଣା ପିଇକି ଆମେ ପଣା ସଂକ୍ରାନ୍ତିକୁ ଏନ୍ଜୟ କରିବା। ମାନେ ମୁଁ କରିବି ପଣା ସଂକ୍ରାନ୍ତିକୁ। ଆଉ କିଛି ନାହିଁ। ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମର କେମିତି ଗାଁ ମନ୍ଦିରରେ ପୂଜା ହେଉଛି। ଆପଣଙ୍କ ଆଡ଼େ କେମିତି ମାନେ ପୂଜା ହେଉଛି, ଆପଣମାନେ ମୋତେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜଣାଇବେ। ବାକି ମୋର ଭିଡ଼ିଓ ଆପଣମାନଙ୍କୁ ବି କେମିତି ଲାଗୁଛି, ସେଇଟା ବି ଆପଣମାନେ କହିବେ। ତ ମୁଁ ଯାଏ ରେଡ଼ି ହେଇଯିବି। ଆଉ ମୋ ମାମା ଟିକେ ଯାଇଛି ଆରପଟ ବାଡ଼ିକୁ, ସିଏ ବି ଆସିଲା ପରେ ରେଡ଼ି ହେଇଯିବ। ଆମେ ଦୁଇ ଜଣ ସାଙ୍ଗ ହେଇକି ଏବେ ଯିବୁ ମାମୁଁ ଘରକୁ ଆଉ ସେଠି ଏନ୍ଜୟ କରିବୁ, ପୂଜା ଦେଖିବୁ। ତ ଚାଲନ୍ତୁ ଯିବା। ମାଇ ମମ୍ ଆଣ୍ଡ ମି, ଆମେ ଦୁଇ ଜଣ ଏବେ ରେଡ଼ି ହେଇଯାଇଛୁ, ମାନେ ଯାଉଛୁ ଆମେ ମାନେ ମାମୁଁ ଘରକୁ ପୂଜା ଦେଖିବାର୍ ଲାଗି। ମାମି, ଏ ମୋ ପଛରେ ସବୁ ଅଛନ୍ତି ମୋ ମାଉସୀ ମାନେ। କାହାକୁ ଦେଖା
ତୋ ନାତୁଣୀ ଫଟୋ ଉଠୁଛି, ଦେଖନ୍ତୁ ଆପଣ।
ମୋଟୁ ଭାଇ, ଏଇ ମୋଟୁ ଭାଇ, ମୋଟୁ ଭାଇ, ତୁ ମୋ ଭିଡ଼ିଓ ଦେଖୁଛୁ? ମୋଟୁ ଭାଇ, ଟିକେ କହ, କ'ଣ କହୁଛୁ କହୁନୁ।
କିଛି କହିବିନି।
କାହିଁ କିଛି କହିବୁନି? ତୋତେ ଖାଇବାକୁ ଦେଇନାହାନ୍ତି କିଲୋ?
ନା।
ହଁ?
ନା।
କାହିଁକି?
ଖାଇତେ ଭଲ ଲାଗିଲାନି ଭାତ, ଇଏ ବାଇଗଣ ଝୋଳ ଦେଇକି ଭାତ ଖାଇନି।
ଛି, ମୋଠୁ ବି ପରିସ୍ଥିତି ତାର ଖରାପ ହେଲାଣି। ମୁଁ ତ ଭଜା ଆଉ ଭାତରେ କାମ ଚଳେଇ ଦଉଛି, ତୁ କ'ଣ ବାଇଗଣ ଝୋଳ?
ଛି ଛି, ଏ ମାଉସୀ, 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 ଆକୁ ଆଜି ବାଇଗଣ ଝୋଳ ଭାତ ଦେଇଛୁ ଖାଇବାକୁ?
ମୁଁ ଖାଇ ନାହିଁ, କିନ୍ତୁ ମୁଁ ଛତୁଆ ଖାଇଦେଇଛି। ମୁଁ ଖାଇ ନାହିଁ, ଛତୁଆ ଖାଇଦେଇଛି।
ବାଇଗଣ ଝୋଳ ଭାତ। ଚେରି ପିଲାଟା ବଢିଆ ସୁନ୍ଦର ଜିଓ ଫୋନରେ ଲାଷ୍ଟରେ ଧରିକି ଦେଖୁଛି ମୋ ୟୁଟ୍ୟୁବ। ମାନିବାକୁ ପଡ଼ିବ। ଓ ଓ।
ଏଇ ତ ଜିଓ ଫୋନ କାମ ଚଳିବ, ଆଉ ବଡ ଫୋନ କିଣିବା କିଛି ଦରକାର।
ସତରେ ନା?
ହଁ।
ହଁ।
ବଡ ଫୋନ ନ କିଣିକି ଏଇ ଫୋନ ମୁଁ ପୁରା ଚଲେଇଦେବି।
ଓ, ସିଏ ବସିକି ଦେଖୁଛି। ଏଥିରେ ତୁ କାହା କାହାକୁ ଦେଖାଉଛୁ? ସମସ୍ତଙ୍କୁ ନା?
ହଁ।
ହଁ, ଯାଅ। ଏଇଭଳିଆ କୋଉମାନେ ବସିକି ମୋ ଭିଡ଼ିଓ ଦେଖନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ତୁ କାହିଁକି କରୁଥିଲୁ? ଆମର ଚାଲିଛି ପୂଜା।
ବାହାରୁଛନ୍ତି ଇଏ ଫଟୋ।
ଆଉ ଟିକେ ଦିଅ, ଆଉ ଟିକେ। ଚାલો, ପଣା ତ ମିଳିଲାନି, କ୍ଷୀରି ଭୋଗ ମିଳିଯାଇଛି ମୋତେ। ମୁଁ ଟିକେ କ୍ଷୀରି ଭୋଗ ଖାଇଦିଏ। ବଢ଼ିଆ ଟେଷ୍ଟ। ବାକି ଆଜି ଆମର ଯାତ୍ରା ହେବ ଏଠି। ଆମେ ଟିକେ ଆଜି ଯାତ୍ରା ଦେଖିବା ରାତିରେ। ଏବେ ମୁଁ ଯାଉଛୁ ଆମ ଘରକୁ ଯିବି। ସମସ୍ତଙ୍କୁ ତ ଆପଣମାନେ ଦେଖିଲେ, କିନ୍ତୁ ଆଉ ଜଣକୁ ଦେଖିନଥିଲେ। ସେ ଏବେ ହିଁ ଆସିଲା। ସେ ଜଣକ ହେଉଛି ଏଇ। ହେଲମେଟ୍ ତ ପିନ୍ଧିଛୁ, ବଢ଼ିଆ ଦେଖାଯାଉଛି ସତର। ଗାଉଲୁ ଗାଉଲୁ କରି ଖାଉଛୁ, ଦେଖୁଛୁ ନା? ହଁ, କେତେ ଖାଉଛୁ ତୁ। ଯାହା ହଉ, ତୋତେ ସମସ୍ତେ ମିସ୍ କରୁଥିଲେ, ଦେଖିଥିଲେ ତୁ କେମିତି ହଉଥିଲୁ। ପୁଣି ଆସିଗଲୁ, ଲୁଚେଇକି ଲାଷ୍ଟରେ ଖାଉଛୁ। ମାନେ ସେଇଠି ଭୋଗ ଦିଆହଉଛି, ଆଣୁଛି, ଖାଉଛି। ବାପନ, क्या ହତିସ୍ ବ୍ରୋ, क्या ହତିସ୍? थोड़ा कुछ बोलतीस ନା? ମୁଁ ଯିବିନି। ମୋ ପାଇଁ ନେଇକି ଆଣିକି ଦେ, ଆଣିଦେ। ଏଇଟା ଆମ ଗାଁରେ ଯେଉଁ ପୂଜା ହେଉଛି, ଉପରେ ସେମିତି ଡେକୋରେସନ୍ ହେଇଛି। ବାକି ମୁଁ, ମମି, ବାପା ଏବେ ଯାଉଛୁ ଗୋଟେ ଜିନିଷ ଆଣିବା ଲାଗି। ସେଇଟା ତ ଆପଣମାନଙ୍କୁ ଏବେ ମୁଁ କହିବିନି। ମୁଁ ଜିନିଷଟା ଆଣି ସାରିଲା ପରେ ହିଁ ଆପଣମାନଙ୍କୁ ଜଣେଇବି ସେଇଟା କ'ଣ ବୋଲି। ମାର୍କେଟ ଯାଇଥିଲୁ, କ'ଣ ଆଣିଲୁ?
ମାର୍କେଟ ଯାଇଥିଲେ, ମୁଦି ଗୋଟେ ଆଣିଲେ।
ଏସ୍, କାହା ପାଇଁ?
ତୋ ପାଇଁ ଆଣିଲେ।
ଦେଖିଆ, ଦେଖିଆ, ଦେଖିଆ ଟିକେ ମୁଦିଟା। ମୁଦି ଦେଖ, ମୋ ହାତରେ ପିନ୍ଧି ଦିଅ। ଓ, thank you ମାମା। ବାକି ମୋତେ ସଡନ୍ ମୁଦି ଦେବାର ପ୍ଲାନ୍ ତୋର କ'ଣ ପାଇଁ?
ତ ମୁଦିଟା ଭାଙ୍ଗି ଯାଇଥିଲା ତ, ସେଥିପାଇଁ ହାତଟା ଖାଲି ଖାଲି ଲାଗୁଥିଲା ମତେ ଖୁସିର, ସେଥିପାଇଁ କରିଦେଲି।
ଓ ମମ୍ମି, ଜଲ ଗୟା। ମମ୍ମି, ଜଳି ଯାଉଛି ବବଲୁ, ଦେଖୁଛୁ ତ? ହଁ, thank you. ବାକି ବହୁତ ସୁନ୍ଦର ଦେଖାଯାଉଛି। ମୋ ରିଙ୍ଗଟା କେମିତି ଦେଖାଯାଉଛି, ମୋତେ ନିହାତି କମେଣ୍ଟରେ ସମସ୍ତେ ଜଣେଇବେ। Thank you Mama, thank you.
ହୁଁ, କି ଖୁସି!
ମୋତେ ମୁଦି ପାଇଯାଇଛି, ସେଥିପାଇଁ ବହୁତ ଖୁସି। ମୋ ମୁଦି ସତରେ ବହୁତ ଦିନ ହେଲାଣି, ମାନେ ମୋ ହାତ ପୁରା ଫାଙ୍କା ଥିଲା, ସମସ୍ତେ ଦେଖି ବି ଥିବେ। ମୋ ମାମା ମୋତେ ଗିଫ୍ଟ କଲା ଏଇଟା। ଆଗରୁ ବି ଗୋଟେ ମୁଦି ପିନ୍ଧିଥିଲି, ସେଇଟା ମୋ ବାପା ଦେଇଥିଲେ। ଏଇଥର ମୁଦି ମୋ ମାମା ମୋତେ ଦେଇଛି। Thank you again, again thank you.
ହଁ, ହଉ।
ମୁଦି ପାଇଯିବା ଖୁସିରେ ତ ମୁଁ ବହୁତ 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 ଖୁସି। ବାକି ଏବେ ମୁଁ ଟିକେ ଖାଇଦେଇକି ରେଷ୍ଟ ନେମି, ତାପରେ ମୁଁ ପୁଣି ବାହାରି ଯିବି ଯାତ୍ରା ଦେଖିବାକୁ। କାହିଁକି ନା ଆପଣମାନଙ୍କୁ ତ ମୁଁ କହିଥିଲି ଆମର ଆଜି ଯାତ୍ରା ହେବ ବୋଲି। ତ ମୁଁ ଯିବି, କିଛି ସମୟ ଦେଖିକି ଆସିବି, କାହିଁକିନା ମୁଁ ପୁରା ଓଭରନାଇଟ୍ ଦେଖିପାରିବିନି ଯାତ୍ରା। ତ ମୁଁ ଯାଏ, ଏବେ ଖାଇଦେଇକି ଟିକେ ଶୋଇପଡ଼ିବି। ଆଉ ଆଜି ମୁଁ ରାତିରେ ଖାଉଛି ମ୍ୟାଗି। ଆଜି ଆମର କିଛି ବେଶୀ କିଛି ଖାଇବା ବନାଏନି, ସେଥିପାଇଁ ମୋତେ ଟିକେ ଆଜି ମ୍ୟାଗି ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ମୁଁ ଆଉ ବବଲୁ ଆମେ ଦୁଇ ଜଣ ମିଶିକି ମ୍ୟାଗି ଖାଇବୁ। ଆଉ ତାପରେ ଖାଇସାରିକି ଟିକେ ସମୟ ରେଷ୍ଟ ନେଇକି ଆମେ ବାହାରି ଯିବୁ ଯାତ୍ରା ଦେଖିବାକୁ। ଯାତ୍ରା ଷ୍ଟାର୍ଟ ହେଇଗଲାଣି, ମାନେ ଏବେ ମେଲୋଡ଼ି ଚାଲିଛି। ବାକି ଆମମାନେ ଲେଟ୍ରେ ହିଁ ଯାଉଛୁ।
होगा।
भगवान करे तेरी बात सच्चा हो।
क्या?
भगवान करे तेरी बात सच्चा हो, जो मुझे बाप लगे वो तेरी बच्चा हो।
पत्थर के नीचे पानी निकलती है, दीवार से नहीं।
जी।
पत्थर के नीचे पानी निकलती है, दीवार से नहीं। मिस्टर, मैं तुझको प्यार करती हूँ, तेरी बाप को नहीं।
ए गोरी, तो गोरी गले पर पाउडर मत लगाना, कोई हॉर्लिक्स समझ के चूस लेगा। तो गोरी गले पर पाउडर मत लगाना, कोई हॉर्लिक्स समझ के चूस लेगा। तो
ବିଚାର କରିବି, ୟେସ୍, ବିଚାର କରିବି, ମୁଁ ବିଚାର କରିବି।
ହବନି, ହବନି, ଯେତେ ବୁଝେଇବି ହବନି। ଆରେ, କାଲିଠାରୁ କହୁଛି ମୋ ପୁଅ ସକାଳେ ଆସି ପହଞ୍ଚିବ, ହେଲେ ଦେଖ ଏତେ ପର୍ଯ୍ୟନ୍ତ ବଦନ ଥାଳି ରେଡି ହେଇନାହିଁ। ମା, ଆପଣ ତ ଅଧାରେ ବ୍ୟସ୍ତ ହଉଛନ୍ତି। ଏଇ ନିଅ ବଦନ ଥାଳି।
ଏଇ ତ ଆକାଶ ଆସି ପହଞ୍ଚିଗଲାଣି।
ସେ ପୁପୁନ, ତୁ ଆସିଲୁ ବୋଲି ଲାଇନ୍ ପଳେଇଲା, ଯାତ୍ରା ଅଧାରେ ହିଁ ବନ୍ଦ ହେଇଗଲା।
ସେ ଲାଇନ୍ ପଳେଇଲା।
ଅଧାରେ ଯାତ୍ରା ବନ୍ଦ, ଠସ୍ ହେଇଗଲା ସବୁ। ଓ, ଜେନେରେଟର ଚାଲିଲା, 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 ଆଉ କିଛି ସମୟ ପରେ ଆସିଯିବ ଲାଇଟ୍।
ଆପଣ କିଏ କି କଥା ହଉଛନ୍ତି?
ଏଇ ଆସିଗଲା, ଆସିଗଲା।
ଜଳ ବହୁଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ମାରିଦେବି ରେ, ଗୋଟି ଗୋଟି କରି କୁକୁଡ଼ା ମୁଡ଼ିଲା ଭଳିଆ ସମସ୍ତଙ୍କୁ ମାରିଦେବି।
ଯାତ୍ରା ଦେଖା ଏବେ କମ୍ପ୍ଲିଟ୍ ହେଲା, ମାନେ ପୁରା ତ ଆମେ କମ୍ପ୍ଲିଟ୍ କରିନୁ, ଅଧା କମ୍ପ୍ଲିଟ୍ କରିକି ପଳେଇ ଆସିଛୁ। ଆମେ ବହୁତ ଜୋର ନିଦ ଲାଗିଲା ମାମାକୁ ମୋତେ। ମାନେ ଆମର ଯାତ୍ରା ଦେଖିବା ଏମିତି ବି ଅଭ୍ୟାସ ନାହିଁ। ଏଇଟା ମୋର ସେକେଣ୍ଡ ଟାଇମ୍। ଏମିତି ଥରେ ହେଇଥିଲା, ଏଇଠି ଦେଖିଥିଲି, ଅଧାରୁ ବି ଉଠିକି ପଳେଇ ଆସିଥିଲି, ଆଉ ଆଜି ବି ସେଇଆ ହେଲା। ମୁଁ ଯାଏ ଏବେ ରେଷ୍ଟ କରିବି, ଆପଣମାନେ ବି ଯାଆନ୍ତୁ, କିଛି କାମ କରନ୍ତୁ। ମୁଁ ଏଇଠି ହିଁ ବ୍ଲଗ୍ ଏଣ୍ଡ କରୁଛି। ବାଇ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ବାଇ ବାଇ, ଗୁଡ଼୍ ନାଇଟ୍। ଆପଣମାନେ ଯାତ୍ରା ଦେଖନ୍ତି କି ନାହିଁ, ସେଇଟା ବି ମୋତେ ନିହାତି କମେଣ୍ଟରେ ଜଣାଇବେ। ଆଉ ଯାତ୍ରା ଦେଖି ସାରିକି ଆପଣମାନଙ୍କର ଏକ୍ସପିରିଏନ୍ସ କ'ଣ ରୁହେ, ମୋତେ ସେଇଟା ବି ନିହାତି କମେଣ୍ଟରେ ଜଣାଇବେ। ବାଇ। ମାମା, ଟିକେ ବାଇ କରିଦେଲୁ। ବାଇ କର, ବାଇ।
ବାଇ ବାଇ।
ଆଉ କ'ଣ କହିବୁ ଚ୍ୟାନେଲ୍ ପାଇଁ? ସବସ୍କ୍ରାଇବ୍ କରିଦେ ଦେଖ।
ଆମେ ଯାତ୍ରା ଏତେ ଯାଇଥିଲୁ, ଯାତ୍ରା ଏତେ ବଢିଆ ହେଲା ଯେ
କହ କହ କି ସମସ୍ତେ ଦେଖିଥିଲେ ବି କେମିତି ଯାତ୍ରା ହେଲା। କହ କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ମାନେ ମୋର ଚ୍ୟାନେଲକୁ ମାମା କହୁଛି ସବସ୍କ୍ରାଇବ୍ କରିଦେବେ। ବାଇ।